ଫୁଲିଲା ଫୁଲିଲା ବହୁତ ନରମ ଆଉ ସ୍ୱାଦିଷ୍ଟ ଚାଉଳରେ ତିଆରି ଜନ୍ତା ରୁଟି। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ନିହାତି ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ବହୁତ ଟେଷ୍ଟି ରେସିପି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ନହେଲେ ଜାଣିପାରିବେନି। ଆଉ ତା ସହିତ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତା ସହିତ ଲାଇକ୍, କମେଣ୍ଟସ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଚାଉଳରେ ତିଆରି ଜନ୍ତା ରୁଟି ପାଇଁ ଦେଖନ୍ତୁ, ମୁଁ ଏଠି ଅରୁଆ ଚାଉଳକୁ ଧୋଇକି ପରିଷ୍କାର କରିକି ତାକୁ କ'ଣ କଲି ନା ଗ୍ରାଇଣ୍ଡ କରିକି ତାର ଚୁନା କରିଦେଲି। ଏବେ କ'ଣ କରିବେ? ପ୍ୟାନ୍ରେ ପାଣି ଗରମ କରିବେ, ଅନୁସାରେ ଲୁଣ ପକାଇବେ। ପାଣିକି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ। ଗ୍ୟାସ୍ର ଫ୍ଲେମ୍ ହାଇ କରିଦେଇଥିବେ। ତ ଏବେ ଦେଖନ୍ତୁ, ଆମର ପାଣି ଫୁଟି ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍ କ'ଣ କରିବେ? ମିଡ଼ିୟମ୍ କରିଦେବେ। ଯେଉଁ ଚାଉଳ ଗୁଣ୍ଡ ନେଇଥିଲେ, ଏବେ କ'ଣ କରିବେ ନା ସେ ଚାଉଳ ଗୁଣ୍ଡକୁ ପକାଇବେ। ଦେଖନ୍ତୁ, ମୁଁ କେମିତି ବିଞ୍ଚି ବିଞ୍ଚି ପକାଉଛି। ଆପଣମାନେ ଠିକ୍ ସେଇଭଳି ବିଞ୍ଚି ବିଞ୍ଚି ପକାଇବେ, ନହେଲେ ଏକାଥରେ ଢାଳି ଦେବେନି, ବିଣ୍ଡା ହେଇଯିବ। ଫ୍ରେଣ୍ଡସ୍, ଚାଉଳରେ ତିଆରି ଜନ୍ତା ରୁଟି ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ମଧ୍ୟ। ଫ୍ରେଣ୍ଡସ୍, ଆଗରୁ ଗାଁ ମାନଙ୍କରେ ଦେଖିଥିବେ, ଯେଉଁମାନଙ୍କର ନୂଆ କୁନି ବେବି, ନ୍ୟୁବର୍ନ ବେବି ଜନ୍ମ ହେଇଥାଏ, ତ ସେଇମାନଙ୍କ ମାଆମାନଙ୍କୁ ଏଇ ଚାଉଳରେ ତିଆରି ଜନ୍ତା ରୁଟି ଖାଇବାକୁ ଦିଆଯାଏ। ଫ୍ରେଣ୍ଡସ୍, ଏବେ କ'ଣ କରୁଛନ୍ତି ନା ଅଟାରେ ଜନ୍ତିକି ରୁଟି ତିଆରି କରିକି ନ୍ୟୁବର୍ନ ବେବିମାନଙ୍କର ମାଆମାନଙ୍କୁ ଖାଇବାକୁ ଦେଇ ଦେଉଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ଜନ୍ତା ରେଡ଼ି ହେଇଗଲା। ଏବେ କ'ଣ କରିବେ ନା ଅଲଗା ଏକ ଜାଗାକୁ ତାକୁ କାଢ଼ିଦେବେ, ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତାପରେ ଦେଖନ୍ତୁ କ'ଣ କରିବେ ନା ସେ ଯେଉଁ ଚାଉଳ ଗୁଣ୍ଡ କିଛି ରଖିଥିବେ, ତାକୁ ପକେଇକି ଏମିତି ଭଲ ଭାବରେ ଚକଟିବେ, ଯେମିତି ବିଲକୁଲ ସ୍ମୁଥ୍ ହେଇଯିବ। ଯଦି ଆପଣମାନଙ୍କର ଯନ୍ତଣୀ ପାଣିଆ ଥାଏ, ତାହେଲେ ଚାଉଳ ଗୁଣ୍ଡ ପକାଇକି ଭଲ ଭାବରେ ସ୍ମୁଥ୍ କରିକି ଚକଟି ଦେବେ। ଭଲ ଭାବରେ ଚକଟିଲେ କ'ଣ ହେବ ନା ରୁଟି ବେଲିଲା ବେଳେ ସାଇଡ଼୍ରେ ଫାଟିବନି, ରୁଟି ଆରାମସେ ଗୋଲ ଗୋଲ ହେବ। ଚକଟି ସାରିଲା ପରେ କ'ଣ କରିବେ ନା ବଡ଼ ବଡ଼ ସାଇଜ୍ର ଗୋଲ କରିବେ, ରୁଟି ଯେମିତି ସାଇଜ୍ ହେବ। ଦେଖନ୍ତୁ, ଏବେ ରୁଟି ବେଲା ହେଉଛି, ବିଲକୁଲ ବି ସାଇଡ଼୍ରେ ଦେଖନ୍ତୁ ଫଟା ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଚକଟାଟା ଭଲକି ଚକଟି ନଥିବେ, ତାହେଲେ ସାଇଡ଼୍ ଗୁଡ଼ା ବହୁତ ଫାଟିବ। ଆଉ ଯଦି ଭଲ ଭାବରେ ଚକଟା ହେଇଥିବ, ତାହେଲେ ଅଳ୍ପ ଟିକେ ଟିକେ ଫାଟିବ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ଯଦି ଧାରୁଆ ଟାଇପ୍ର କିଛି ବାସନ ଥିବ, କଂସା ଟାଇପ୍ର, ତ ଆପଣମାନେ ତାକୁ ସାଇଜ୍ରେ ରୁଟି ସାଇଜ୍ ଯେମିତି ଥାଏ ସେମିତି ଚାପିଦେବେ, ସେ ଅଟୋମେଟିକ୍ ଅଲଗା ହେଇଯିବ, ସାଇଡ଼୍ ଗୁଡ଼ା ବହୁତ ଗୋଲ ହେବ। ତ ମୁଁ ଦେଖେଇବି, ମୁଁ ବି କରିଛି ସେଥିରେ ରୁଟି। ତ ଏଇଟା ମୁଁ ବେଲିଥିଲି। ତ ଦେଖନ୍ତୁ, ସାଇଡ଼୍ରେ ଟିକେ ଟିକେ ଫଟା, ବେଶୀ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଏହି ଜନ୍ତା ରୁଟି ତରକାରୀ ସହିତ ଖାଇପାରିବେ, କ୍ଷୀର ସହିତ ଖାଇପାରିବେ, ନହେଲେ ଆପଣମାନେ ଚାହା ସହିତ ମଧ୍ୟ ଖାଇପାରିବେ। ଯେଉଁଥିରେ ବି ଖାଇବେ, ସବୁଥିରେ ଟେଷ୍ଟି ଲାଗିବ। ଆପଣଙ୍କ ଘରେ ଯଦି ବଡ଼ ତାଟିଆ କିମ୍ବା ଗିନା ଯାହା ବି ଥାଉ, ସେଇଥିରେ ଆପଣ କ'ଣ କରିବେ ନା ରୁଟି ସାଇଜ୍ର ଦେଖନ୍ତୁ ମାପ କେମିତି ହେଇଯାଇଛି, ବିଲକୁଲ ବି ଫାଟିନି, ବହୁତ ସୁନ୍ଦର ଦିଶୁଛି। ତ ଏବେ କ'ଣ କରିବେ ନା ଲେଉଟେଇବା। ତ ଦେଖିବେ କେତେ ସୁନ୍ଦର ଫୁଲିବ। ଦେଖନ୍ତୁ, ଅଟୋମେଟିକ୍ କେମିତି ଫୁଲୁଛି। ଆପଣମାନେ ନିଜେ ଥରେ ଘରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ତ ଦେଖନ୍ତୁ କେତେ ସୁନ୍ଦର ଫୁଲିଲା। ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ପୂର୍ବ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଉପରେ ଥିବା I ବଟନ୍ରେ ଲିଙ୍କ୍ ଦେଇଦେଇଛି, ସେଥିରେ କ୍ଲିକ୍ କରିକି ଯାଇକି ଦେଖିପାରିବେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯେତିକି ବି ରେସିପି କରିକି ଦେଖେଇଛି, ବହୁତ ଟେଷ୍ଟି ଆଉ ହେଲ୍ଦି।
ଆଉ ବହୁତ ସହଜ ଉପାୟରେ ମଧ୍ୟ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଥାଏ, ତାହେଲେ କମେଣ୍ଟସ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦେବେ। ମୋ ରେସିପି କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଆଉ ତା ସହିତ ଫାଷ୍ଟରୁ ଲାଷ୍ଟ ଯାଏଁ ମୋ ଭିଡ଼ିଓକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।